ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି। ସେଇ ଡାଇଲଗ୍ଟି ପର୍ଟିକୁଲାର ଆମର ଲେଖା ହେଇନଥିଲା କିଛି, ସେଇ ଜାଗାରେ ହିଁ କ୍ରିଏଟ୍ କରାହେଇଥିଲା। ଦେଖନ୍ତୁ, ଏଇଟା ଗୋଟେ ଯେମିତି ଗୁଆ ଘିଅ ତା ଟାଇମ୍ରେ ରାଜ କରୁଥିଲା, ଗୁଆ ଘିଅ ଡାଇଲଗ୍, ଇଏ ସେମିତି ଗୋଟେ ସଲସଲ ହୁଏ ଗଲଗଲ ହୁଏ, ଇଏ ଟ୍ରେଣ୍ଡିଂ ଧରିଲା। ଡିଜେ ଆଲେକ୍ସ କ'ଣ କଲେ, ତାକୁ ଡିଜେ ବିଟ୍ରେ ପକେଇକି ଗୋଟେ ଗୀତ ଆକାରରେ ଛାଡ଼ିଲେ। ତା ଧୀରେ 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 15 ଦିନ ଭିତରେ ୱାର୍ଲଡ ୱାଇଜ୍ ବୋଧେ 200 ମିଲିୟନ୍, 200 ମିଲିୟନ୍ ବୋଧେ ତା ଦେହରେ ଭ୍ୟୁଜ୍ ଆସିଛି world wide.
Social media sensation create କରିଛି ସଲସଲ ହୁଏ ଗଲଗଲ ହୁଏ। ଯଦି ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାରେ ହେଉ, ଯେଉଁଠି ବି ରିଲ୍ସରେ ଗୋଟେ ମାରିଦେବେ, ପୁଅ ଝିଅ ବୁଢ଼ା ବୁଢ଼ୀ ସମସ୍ତେ ବର୍ତ୍ତମାନ ଖାଲି କୁଣ୍ଡେଇବାରେ ବ୍ୟସ୍ତ ହେଲା। ଏ ଯେଉଁ ଗୋଟିଏ ଗୀତ ଏମିତି କାହିଁକି ଆସିଲା, ଗୀତର ମିନିଂ କ'ଣ କିଛି ବୁଝା ନାହିଁ, କିନ୍ତୁ ମାର୍କେଟରେ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଆଉ ଏଇ ଯେଉଁ ଗୀତ ପଛରେ ସେ ଯଦି ପୁରା ମାନେ ଯେଉଁ ଅଧଘଣ୍ଟାର ପାଖାପାଖି ଗୋଟେ ଏପିସୋଡ଼ ଥିଲା, ସେ ଏପିସୋଡ଼ରେ ଗୋଟେ ଛୋଟିଆ ପାର୍ଟ ଥିଲା, ସେ ଛୋଟିଆ ପାର୍ଟରୁ ଇଏ ବର୍ତ୍ତମାନ ଗୋଟେ ଗୀତ ହେଇକି ରିଲ୍ସରେ ଭାରି ଜୋରରେ ଭାଇରାଲ ହେବାରେ ଲାଗିଛି। ତେଣୁକରି ସେ ଯେଉଁ ଛୋଟିଆ ପାର୍ଟ ଭିତରେ ଯେଉଁମାନେ ଆକ୍ଟିଂ କରୁଥିଲେ, ତା ଭିତରୁ ଜଣେ ଆମ ସାମ୍ନାରେ ଆଜି ପହଞ୍ଚନ୍ତି ସିଦ୍ଧାର୍ଥ। ତେଣୁ ତାଙ୍କୁ ପଚାରିବା। ସିଦ୍ଧାର୍ଥ ବାବୁ, ଏମିତି ବି ପତଳା, ସେଠି ବିଲ ମଝିରେ ବି ପତଳା ଡାଙ୍ଗ ହେଇକି ବୁଲୁଥିଲ, କିନ୍ତୁ ଭାରି ଜୋରେ ଲୁଙ୍ଗିକୁ କୁଣ୍ଡଉଥିଲ କ'ଣ ପାଇଁ? ମାନେ ସେ ଯେଉଁ ଗୀତଟା ଅଛି, ଯେଉଁ ସଲସଲ ହୁଏ ଗଲଗଲ ହୁଏ, ସେ ଯେଉଁ କୁଣ୍ଡେଇ ହେଲାଣି, ଏ ଗୀତଟି ଗୋଟେ, ଏଇଟା ଗୋଟେ ଗୀତ ବର୍ତ୍ତମାନ ହେଇଗଲାଣି। ସେ ଯେଉଁ ମାନେ ସେ ଯେଉଁ ତୁମର ଯେଉଁ କମେଡ଼ିର ଯେଉଁ ଭିଡ଼ିଓ ଥିଲା, ତାର ଗୋଟେ ପାର୍ଟ ଏବେ ବର୍ତ୍ତମାନ ଭିଡ଼ିଓ ହେଇକି ଭାରି ଜୋରେ ଭାଇରାଲ। କ'ଣ ସେ ଗୀତଟା ଥିଲା ଆଉ ତାପରେ ଏ ଯେଉଁ କନସେପ୍ଟଟା କ'ଣ ପାଇଁ ରଖା ହେଇଥିଲା?
ଏଇ କନସେପ୍ଟଟି ପ୍ରଥମ ତ ଥିଲା, ଆମେ ସାନମୁନୁ କମେଡ଼ିରେ ଗୋଟେ ଭିଡ଼ିଓ ସୁଟ୍ କରିଥିଲୁ, ତାର ନାଁ ଥିଲା ଗାଁ ମୂଲିଆ, ଯେଉଁଥିରେ କି ସେ ଭିଡ଼ିଓରେ ଆପଣ ଦେଖିବେ ଆମେ ତିନି ଜଣ ଗାଁ ମୂଲିଆ। ଆକ୍ଚୁଆଲି ସେ ଗାଁ ମୂଲିଆ ମାନେ କେଉଁଠି ନା କେଉଁଠି ବହୁତ ବଦମାସ ଥିଲେ, ପଇସା ନେଇଯାଉଥିଲେ, ବିଲରେ ଧାନ କାଟୁନଥିଲେ, ରୁଉନଥିଲେ, ଏମିତି ସବୁ ବହୁତ କମେଡ଼ି ଥିଲା। କମେଡ଼ି ପରେ କେଉଁଠି ନା କେଉଁଠି ଆମେ ଗୋଟେ ଯେତେବେଳେ ସେ ସିନ୍ରେ ଗୋଟେ କରୁଥିଲୁ ପାର୍ଟରେ, ଆମେ ମାଛ ଧରୁଥିଲୁ, ତ ସେତେବେଳେ ଗୋଟେ ଗୀତ ଭାଇରାଲ ହେଉଥିଲା କୁହୁଡ଼ି, ଆମର ଆପଣଙ୍କର ଏବେ ସିନେମା ଆସିଥିଲା ଅନୁଭବ ମହାନ୍ତିଙ୍କର, ତ ସେଇ ଗୀତରେ ତାର ଗୋଟେ ଗୀତ ଭାଇରାଲ ହେଇଥିଲା।
ତମର ତ ସିଏ ମଦ ବୋତଲ ଚିରିଂ ଚିରିଂ ଚାଲିଥିଲା, ତମର କ'ଣ?
ନାଇଁ, ତାଙ୍କର ଗୋଟେ ରୋମାଣ୍ଟିକ୍ ସଙ୍ଗ ଥିଲା ମରେ, ତ ତାକୁ ଆମେ କପି କଲେ। ଆମର ଯିଏ ସାନୁ ଭାଇ ଅଛନ୍ତି, ସିଏ ଆକ୍ଚୁଆଲି ଲିରିସିଷ୍ଟ କିଙ୍ଗ ଆଉ ଭଏସ୍ କିଙ୍ଗ ମଧ୍ୟ। ସାନୁ ଭାଇ କଲେ, ତା ସାଇଡ଼୍ରେ ମୋର ବି ମଧ୍ୟ ଗୋଟେ ଡାଇଲଗ୍ ଥିଲା। ଆମର ଆଉ ଜଣେ ବିଶ୍ୱ ବୋଲି ଜଣେ ଆର୍ଟିଷ୍ଟ ଥିଲେ, ତାଙ୍କର ମଧ୍ୟ ଗୋଟେ ଭଲ ଡାଇଲଗ୍ ଥିଲା। ବେସିକାଲି ଆମ ତିନି ଜଣଙ୍କ ଉପରେ ଏଇ ଭିଡ଼ିଓଟି ଆଧାର ଥିଲା। ଆଉ ଗୀତଟି, ସେଇ ଡାଇଲଗ୍ଟି ପର୍ଟିକୁଲାର ଆମର ଲେଖା ହେଇନଥିଲା କିଛି, ସେଇ ଜାଗାରେ ହିଁ କ୍ରିଏଟ୍ କରାହେଇଥିଲା। ତ ଜାଗାରେ ଯେହେତୁ କ୍ରିଏଟ୍ କରାହେଇଥିଲା, କେଉଁଠି ନା କେଉଁଠି ଲୋକଙ୍କୁ ତାହା ପସନ୍ଦ ଆସିଲା।
ଏ ଡାଇଲଗଟା କ'ଣ ଥିଲା?
ଡାଇଲଗ୍ଟା ଥିଲା କି, ଗୀତଟା ମୁଁ ଗାଇ ଦେଉଛି, ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି।
କାହିଁ କୁଣ୍ଡେଇଲନି ତ?
ନାଇଁ, ସିନ୍ରେ କୁଣ୍ଡା ହେଇଥିଲା।
ଟିକେ କୁଣ୍ଡେଇକି, ଟିକେ କୁଣ୍ଡେଇ, ସେମିତି ଟିକେ କୁଣ୍ଡେଇ କାଣ୍ଡେଇକି ଟିକେ କୁହ, ଟିକେ ସିନ୍ଟା ଟିକେ ଭଲ ଲାଗିବ, ଆମ ଦର୍ଶକ ଦେଖୁଛନ୍ତି, ଟିକେ ଭଲ ଲାଗିବ।
ଦେଖନ୍ତୁ, ଗୋଟେ ଗୋଟେ ମୋମେଣ୍ଟ ଥାଏ, ଆକ୍ଟିଂର ଗୋଟେ ମୋମେଣ୍ଟ ଥାଏ। ଆପଣ ସବୁ ଜାଗାରେ ସବୁ ଜିନିଷ ଅଭିନୟ କରିପାରିବେନି। ଯଦି ମୋତେ ବ୍ୟକ୍ତିଗତ ଭାବେ କହିବେ, ମୁଁ
ନର୍ମାଲ ତ ସିନ୍ ଦେଖେଇ ପାରିବେ, ଗୋଟେ ଏମିତି କୁଣ୍ଡେଇ ହେଲାଣି, ଏମିତି କୁଣ୍ଡେଇ ହେଲାଣି କି ମୁଣ୍ଡ କୁଣ୍ଡେଇ ହେଲାଣି।
ତାର ଗୋଟେ ଡାଇଲଗ୍ଟେ କହିଦେଉଛି ଲାଷ୍ଟ, ତାର ଗୋଟେ ଡାଇଲଗ୍ଟେ ଲାଷ୍ଟ ପଏଣ୍ଟରେ ମୁଁ କହିଦେଉଛି। ମୁଁ କହିଥିଲି ସେ ସେଠୁ ମୋବାଇଲ, ଆରେ ମୁଁ ମୋବାଇଲ ଆଣିଛି, ମୋବାଇଲରେ ଗୀତ ଶୁଣି, ଆରେ ଭାଇ ମୋବାଇଲ, ଆରେ ଏଟା ଟିପା ଫୋନ୍ଟା, ଏଥିରେ କ'ଣ ଗୀତ ବାଜିବ? ତା ଦେହରେ ଗୋଟେ ଗୀତ ବାଜୁଛି, ତ ସେତେବେଳେ ଆମେ ନାଚୁଛୁ। ତ ଭିଡ଼ିଓରେ କେଉଁଠି ନା କେଉଁଠି ସମସ୍ତଙ୍କର ପ୍ରୟାସ ନେଇ ଗୋଟେ ଭଲ ଭିଡ଼ିଓ ହୁଏ। ଆଉ ଭାଇରାଲ ନ ଭାଇରାଲ ସେଇଟା ଆମ ହାତରେ ନଥାଏ। ଆମେ ଗୋଟେ ଭିଡ଼ିଓ କରୁ, ଲୋକଙ୍କୁ ପସନ୍ଦ ଆସେ, ତ ତାପରେ ଭାଇରାଲ ହୁଏ। ଆଗରୁ ମଧ୍ୟ ଆପଣ ଦେଖିପାରିବେ କିସ୍ତି ସାର୍ ଭାଇରାଲ ହେଇଥିଲା ବହୁତ। ମୁଁ ଗୋଟେ ବର୍ଷା ବାହାରେ ଦୁଆରରେ ଠିଆ ହେଉଛି। ବିଗତ 5-6 ବର୍ଷ କାମ କଲା ପରେ ଆଉ ଭାଇରାଲ ତ ନିଶ୍ଚିତ ହେବ, କାହିଁକିନା 5-6 ବର୍ଷ ହେଲା ଯେହେତୁ ଆମେ ସିନେମାରୁ ୟୁଟ୍ୟୁବ୍, ଏବେ ପ୍ରଳୟ କମେଡ଼ିରେ ବି ମଧ୍ୟ ଆପଣ ଦେଖିପାରୁଥିବେ ଆସିଛି ମୋର ଜ୍ୟୋତିର୍ଜ୍ଞ ପାର୍ଟ 1 ପାର୍ଟ 2 ମଧ୍ୟ, ନେକ୍ସଟ ମଧ୍ୟ ଭଲ ଭଲ ଭିଡ଼ିଓ ଆସୁଛି ମୋର।
ହଉ, ଠିକ୍ ଅଛି, ଭଲ କଥା, ତମେ ଆଗକୁ ଆଗକୁ ବଢ଼। କିନ୍ତୁ ଏଇ ଯେଉଁ କୁଣ୍ଡେଇ ହେଲାଣି, ବର୍ତ୍ତମାନ ଏମିତି ହେଲାଣି ଯେ ଯେଉଁଠି ଦେଖିବ ସମସ୍ତେ ଖାଲି କୁଣ୍ଡେଇବାରେ ବ୍ୟସ୍ତ ଲାଗି ପଡ଼ିଲେଣି। ମାନେ ଏମିତି କୁଣ୍ଡେଇଲେଣି କ'ଣ ପାଇଁ ସମସ୍ତେ?
ଦେଖନ୍ତୁ, ଏଇଟା ଗୋଟେ ଯେମିତି ଗୁଆ ଘିଅ ତା ଟାଇମ୍ରେ ରାଜ କରୁଥିଲା, ଗୁଆ ଘିଅ ଡାଇଲଗ୍, ଇଏ ସେମିତି ଗୋଟେ ସଲସଲ ହୁଏ ଗଲଗଲ ହୁଏ, ଇଏ ଟ୍ରେଣ୍ଡିଂ ଧରିଲା। ଯେତେବେଳେ ଆମେ ଗୀତ ଟିକେ ଛାଡ଼ିଲୁ ରିଲ୍ସ କରିକି, ଭଦ୍ରକର ଜଣେ ଡିଜେ ଅପରେଟର ଅଛନ୍ତି, ତାଙ୍କ ନାଁ ହେଉଛି ଆଲେକ୍ସ। ତ ଡିଜେ ଆଲେକ୍ସ କ'ଣ କଲେ, ତାକୁ ଡିଜେ ବିଟ୍ରେ ପକେଇକି ଗୋଟେ ଗୀତ ଆକାରରେ ଛାଡ଼ିଲେ। ତା ଧୀରେ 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 15 ଦିନ ଭିତରେ ୱାର୍ଲଡ ୱାଇଜ୍ ବୋଧେ 200 ମିଲିୟନ୍, 200 ମିଲିୟନ୍ ବୋଧେ ତା ଦେହରେ ଭ୍ୟୁଜ୍ ଆସିଛି ୱାର୍ଲଡ ୱାଇଜ୍, ଏବଂ 44 ଲକ୍ଷ ଲୋକ ତା ଦେହରେ ରିଲ୍ସ କରିଛନ୍ତି।
କେଉଁଠି ନା କେଉଁଠି ବର୍ତ୍ତମାନ ଭିଡ଼ିଓଟି ଆମକୁ ବହୁତ ସପୋର୍ଟ ଦେଇଛି। ଆଗାମୀ ଦିନରେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଭିଡ଼ିଓ ଆମକୁ ସହଯୋଗ କରିବ ଭଲ।
କିନ୍ତୁ ଗୋଟେ ଏମିତି କଣ୍ଟେଣ୍ଟ ଯାହା ବି ହଉ, ଗୋଟେ ଅଚାନକ କ୍ରିଏଟିଭିଟି ତୁମର ନିଜର ସ୍ୱ, ତେଣୁକରି ଏଇ ଯେଉଁ କ୍ରିଏଟିଭିଟିରୁ ବର୍ତ୍ତମାନ ଗୋଟେ ସୋସିଆଲ ମିଡ଼ିଆର ସେନ୍ସେସନ୍। ତେଣୁ କରିକି ସେ ଯେଉଁ ଡିଜେ କଲେ, ସେ ଯେଉଁ ରିମିକ୍ସ କଲେ, ପେମେଣ୍ଟ ଆପଣଙ୍କୁ କରିଛନ୍ତି ତ ନା କପିରାଇଟ୍ ଆପଣ ତାଙ୍କ ଉପରେ ମାରିବେ, ପୁଣି ପଛରେ କ୍ଲେମ୍ କରିବେ ପେମେଣ୍ଟ ଦିଅ?
ନାଇଁ, ଆକ୍ଚୁଆଲି ଚ୍ୟାନେଲ୍ ଅଥରିଟି ଯେହେତୁ ମୁଁ ନୁହଁ, ଯେହେତୁ ଚ୍ୟାନେଲ୍ ଅଥରିଟି ଆମର ସାନ ମୁନୁ ଭାଇ, ତ ତାଙ୍କ ସହିତ କ'ଣ ଡିସ୍କସ୍ ହେଇଥିବ ଜାଣିନି, କିନ୍ତୁ ମୁଁ ତ ଭିଡ଼ିଓ ସୁଟିଂ ପରେ ମୋ ପେମେଣ୍ଟ ପାଇଛି। ଆଜ୍ଞା।
କିନ୍ତୁ ଭାରି ଖୁସି ଅଛନ୍ତି ଯେ ଏଇ ଯେଉଁ ଜିନିଷଟି ଆପଣମାନେ ଭିଡ଼ିଓ କରିଥିଲେ, ତା ଦ୍ୱାରା ଗୋଟେ ଭଲ ମାଇଲେଜ୍ ମିଳିଲା ଆପଣମାନଙ୍କୁ?
ନିଶ୍ଚିତ। କେଉଁଠି ନା କେଉଁଠି ଆମେ ଯେତେବେଳେ ଗୋଟେ ଭିଡ଼ିଓ କରୁ, ଆମ ମନରେ ଥାଏ କି ଲୋକମାନେ ଆମ ପୁରୁଣା ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓଟିକୁ ଅଧିକ ପସନ୍ଦ କରନ୍ତୁ। ଆମେ ସେ ପସନ୍ଦ ଅର୍ଥ ଲୋକ ଅଧିକା ଦେଖନ୍ତୁ, ଲାଇକ୍ ଆସୁ ଅଧିକ, କମେଣ୍ଟ ଆସୁ ଅଧିକା। ଯେତେବେଳେ ଭିଡ଼ିଓଟି ଭାଇରାଲ୍ ହେଲା, କେଉଁଠି ନା କେଉଁଠି ଲୋକମାନେ ମୁଁ ବାଟଘାଟରେ ମୋତେ କହିଲେ। ମୁଁ ବ୍ୟକ୍ତିଗତ ଭାବେ, ଆପଣ ଜାଣିଛନ୍ତି, ମୁଁ ଜଣେ ଛୋଟ ମୋଟ ସାମ୍ବାଦିକ ମଧ୍ୟ। ତ ବ୍ୟକ୍ତିଗତ ସାମ୍ବାଦିକତା କଲା ଭିତରେ ମଧ୍ୟ ଲୋକ ଆସିକି ଭେଟ ହୁଅନ୍ତି, ଭାଇ ଗଲଗଲ ହୁଏ, ସଲସଲ ହୁଏ, ହଁ ଭାଇ କୁଣ୍ଡେଇ ହେଉଛି, ତ ଲୋକମାନେ ଫଟୋ ଉଠାନ୍ତି, ଖୁସି ଲାଗେ ନିଶ୍ଚିତ।
ଆଚ୍ଛା, କିଛି ଜାଗାରେ ନିଜର ବି ଗୋଟେ ଇନଷ୍ଟାଗ୍ରାମର ଆକାଉଣ୍ଟ ରଖିଛନ୍ତି, ଇନଷ୍ଟା ଆକାଉଣ୍ଟରେ ବି ନିଜର ଗୋଟେ ପେଜ୍ ଅଛି, କ'ଣ ସେଟା, ଗୁଡ୍ ବୟ ନା ବ୍ୟାଡ୍ ବୟ କ'ଣ?
ଦିଗ୍ବିଜୟ ଅଫିସିଆଲ ଅଛି ମୋର ଇନଷ୍ଟାରେ, ଟ୍ୱିଟର ମଧ୍ୟ। ୟୁଟ୍ୟୁବକୁ ମୁଁ ଏପର୍ଯ୍ୟନ୍ତ ନିଜର ପ୍ରଡକ୍ସନ୍ ଆଣିନି। ନୂଆ ବର୍ଷ ପୂର୍ବରୁ ନିହାତି ଦର୍ଶକମାନେ ଦେଖିବେ, ଆସୁଛି ଗୋଟେ ଭଲ ଚ୍ୟାନେଲ୍। ଆଉ ଓଡ଼ିଶାରେ ଏମିତି ଲୋକ ଯେଉଁ କମେଡ଼ି ଦେଖିନାହାନ୍ତି, କିଛି ଅଲ୍ଟରନେଟ୍ ଲୋକଙ୍କୁ ଦେଖାଯିବ ଆଉ କିଛି ନୂଆ ଦେଖେଇବି ଲୋକଙ୍କୁ।
ଏଥରକ ତ କୁଣ୍ଡା କୁଣ୍ଡି ମାନେ କୁଣ୍ଡି କୁଣ୍ଡେଇବା ଜିନିଷ ବାହାର କରିଦେଲେ, ଆ ପରଥରକ ପୁଣି କ'ଣ ଜିନିଷ ବାହାରିବ?
ୟା ପର ଆସିବ, ଯଦି କହିବା, ଗୋଟେ ଭିଡ଼ିଓ ଆସୁଛି ଆମର ପ୍ରେସିଡେଣ୍ଟ ଅଫ୍ ଭୂତ। ତ ତା ଦେହରେ ଆମେ ଗୋଟେ ଭୂତ ସଭାପତି କ୍ୟାରେକ୍ଟର ମୁଁ କରିଛି। ଆମ ସାଙ୍ଗମାନେ ମଧ୍ୟ ବଢ଼ିଆ ବଢ଼ିଆ କ୍ୟାରେକ୍ଟର କରିଛନ୍ତି। ତାପରେ ଅହମ୍ମଦ ଆବୁଧାବି ଗୋଟେ ଭିଡ଼ିଓ ଆସୁଛି, ଯେଉଁଥିରେ କି ହାଲା ମତି ହବିବୋ, ଯେଉଁ ସାଉଥ୍ ଗୀତ ଭାଇରାଲ ହେଇଥିଲା, ସେଇ ଗୀତକୁ ନେଇକି କଣ୍ଟେଣ୍ଟ ଏମିତି।
ହବିବୁ ହାବିବୁ।
ହାଲା ମତି ହବି। ତ ମୁଁ ଆକ୍ଚୁଆଲି ଦୁବାଇରୁ ଗୋଟେ ଶେଖ୍ ଆସିଛି ଓଡ଼ିଶା। ତ ଓଡ଼ିଶା ଆସିଲା ପରେ ମୁଁ ଏଠି କ'ଣ କ'ଣ ପରିସ୍ଥିତି ସବୁ ଦେଖୁଛି, ତ ଭିଡ଼ିଓରେ ଦେଖେଇ ପାରିବା ଆମେ।
ଯାହା ହଉ, ମାର୍କେଟରେ ଗୋଟେ ପ୍ରକାର ଏଇ ଯେଉଁ ଛୋଟ ଛୋଟ ଗୋଟେ ଗୋଟେ କମେଡ଼ି ରିଲ୍ସ ମାନ, ବର୍ତ୍ତମାନ କମେଡ଼ିର ଭିଡ଼ିଓ ମାନ ଯେଉଁ ହେଉଛି, ପାଖାପାଖି ଅଧଘଣ୍ଟାର ହଉ, ବିଭିନ୍ନ କମେଡ଼ିକୁ ନେଇକି, ସେ ରାଜୁ ସାହୁ ହୁଅନ୍ତୁ ବା ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଗୋଟେ ଗୋଟେ, ଚନ୍ଦନ ବି ହଉ, ତ ଏମିତି ସମସ୍ତେ ଗୋଟେ ଗୋଟେ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ଆପଣମାନେ ବି ଗୋଟେ ବହୁତ ସୁନ୍ଦର ଗାଁ ମୂଲିଆକୁ ନେଇକି ଭିଡ଼ିଓଟା ବି କନସେପ୍ଟ ରଖିକି ବନେଇଲେ। ଏଇ ଯେଉଁ କମେଡ଼ି ଭିଡ଼ିଓ କେତେ ମାନେ ଆପଣଙ୍କର ଯେତେବେଳେ ଭ୍ୟୁ ବଢ଼େ, ଲୋକମାନେ ଆପଣମାନଙ୍କୁ ଦେଖନ୍ତି, ସେଇଟା ବେଶୀ ଖୁସି ଲାଗେ ନା ଏ କନସେପ୍ଟଟାକୁ ଜଣକୁ ଦେଖିକି ଆଉ ଜଣେ ନା ଏମିତି କଲେ ଭଲ ଚାଲିଛି, ତାକୁ ଦେଖିକି ବନେଇବାକୁ ଇଚ୍ଛା କରୁ?
ଦେଖନ୍ତୁ, ଆମେ ଯେତେବେଳେ ଭିଡ଼ିଓ ବନାଉ, ଆମେ କାହାକୁ କପି କରୁନା। ଫାଷ୍ଟ ତ ଆମର ଭିଡ଼ିଓ ଗୁଡ଼ା ଆପଣ ଦେଖିବେ, ସବୁ ଗାଁ ସହିତ ଜଡ଼ିତ, ଗାଁ ମୂଲିଆ, ଆମ ଗାଁ ବର୍ଷା ଦିନ କଥା, ଆମ ଗାଁ ସ୍କୁଲ। ତ ଆମେ କେଉଁଠି ନା କେଉଁଠି ମାଟିକୁ ତମର ସବୁବେଳେ ଗାଁର ଜିନିଷଟାକୁ ଦେଖାଉ। ଆମେ ଚାଳ ଘର ଦେଖାଉ ଭିଡ଼ିଓରେ। ଆମେ ସେମିତି ଭିଡ଼ିଓରେ ଦେଖାଉନି ଯେ 10 ତାଲା ବିଲ୍ଡିଂ କି ଅଫିସରେ ଆମେ କମେଡ଼ି କରୁଛୁ। ନାହିଁ, ଆମର ଲେବୁଲ୍ ଯେତିକି, ଆମେ ଯେତିକି ସକ୍ଷମ, ଆମେ ଦେଖାଉ ଭିଡ଼ିଓରେ। ଆଉ ବଜେଟ୍ କଥା କହିବେ ଯଦି, ଭିଡ଼ିଓରେ ମୁଁ ହାଏଷ୍ଟ ଭିଡ଼ିଓ ଏମିତି ୟୁଟ୍ୟୁବରେ ଭିଡ଼ିଓ କଲା ଭିତରେ ବି କାମ କରିଛି, 11 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଭିଡ଼ିଓରେ। ସେ ଭିଡ଼ିଓ ବି ଆମେ କାମ କରୁଛୁ। ତ ଏମିତି ବହୁତ ସାରା ଭିଡ଼ିଓ ଅଛି। ଭିଡ଼ିଓର କଣ୍ଟେଣ୍ଟ ମାଇନା ରଖେ।
ସେ ସବୁ ପଇସା ରିଟର୍ନ ହେଇପାରେ?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ଗୋଟେ ଆକ୍ଟର ହେବା ଛୋଟିଆ ଜିନିଷ, କେହି ବି ଆକ୍ଟିଂ କରିଦେଇ ପାରନ୍ତି, କିନ୍ତୁ ଗୋଟେ କଣ୍ଟେଣ୍ଟ ରାଇଟର ହେବା ଛୋଟିଆ କଥା ନୁହଁ, କଣ୍ଟେଣ୍ଟ କ୍ରିଏଟର ହେବା ଛୋଟିଆ କଥା ନୁହଁ। ବହୁତ ଜିନିଷ ଥାଏ। ୟୁଟ୍ୟୁବ୍ ଛୋଟିଆ ଜିନିଷ ନୁହଁ। ମୋତେ ବ୍ୟକ୍ତିଗତ ଭାବେ ୟୁଟ୍ୟୁବକୁ ଯିବା ପାଇଁ 5 ବର୍ଷ ଲାଗିଗଲା, ତଥାପି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
କିନ୍ତୁ ଆପଣଙ୍କର ଯେଉଁ କଥା ଭିତରୁ ମୋର ଖାଲି ଗୋଟିଏ ଜିନିଷ ମୋ ଆଖି ଆଗରେ ଖେଳୁଛି ଯେ ସେଇ ଯେଉଁ ଭାଇଙ୍କର ଯେଉଁ ଟାଇମ୍ ଥିଲା, ଗୋଟେ ଲୁଙ୍ଗି ପିନ୍ଧିକି ବିଲ ମଝିରେ ନଈକି ଯେଉଁ କୁଣ୍ଡଉଥିଲ, ଟିକେ ସେଇ ସିନ୍ଟା ଖାଲି ଟିକେ ଦେଖାନ୍ତ ଯଦି ଭାରି ଖୁସି ହୁଅନ୍ତେ।
ଆପଣମାନେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସଲସଲ୍ ହୁଏ ଗଲଗଲ୍ ହୁଏ, ପାଖାପାଖି 3000ରୁ ଆବଭ ଭିଡ଼ିଓ ରିଲ୍ସ ଆସିଯିବ, ଓନ୍ଲି 3000। ବହୁତ ଲୋକ ତାକୁ କାଟିକି ପକେଇଛନ୍ତି, ଆପଣ ଦେଖିପାରିବେ ଏଇ ଜାଗା ସେମିତି
ଆମେ ପକେଇ ପାରିବୁନୁ, ଆମର କପିରାଇଟ୍ ବାଜିବ।
ତ ଗୀତଟା ଗାଇ ଦେଉଛି ମୁଁ ଆଉ ଟିକେ ଆକ୍ଟିଂ କରିକି। ବିଲ ସାରା ସାର ପାଣି ବାଜି ମୋର କୁଣ୍ଡେଇ ହେଲାଣି, ସଲସଲ ହୁଏ ଗଲଗଲ ହୁଏ କୁଣ୍ଡେଇ ହେଲାଣି, ଏମିତି କିଛି ଥିଲା।
ତ ଏଇ ଯେଉଁ ଗୀତଟିକୁ ବହୁତ ଜଣ ତ ରିଲ୍ସ କରିସାରିଲେଣି, ଆପଣମାନେ ବି ଜାଣିନି କେତେ ରିଲ୍ସ କରିଥିବେ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ସବୁ ଜାଗାରେ ଏଇ ସଲସଲ ଆଉ ଗଲଗଲ ଗୀତକୁ ନେଇକି ଗୋଟେ ସେନ୍ସେସନ୍ କ୍ରିଏଟ୍ ହେଇଛି ଆଉ ଲୋକମାନଙ୍କର ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ ଆସୁଛି। ଯଦି କେବେ ଟାଇମ୍ ଫ୍ରି ଥାଏ, ତାହେଲେ ସର୍ଚ୍ଚ କରିବେ ଆଉ ଦେଖିବେ, ଏଣ୍ଟରଟେନମେଣ୍ଟ ନିହାତି ହେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।